କୋଲକାତା ଦୁଷ୍କର୍ମ ଘଟଣାକୁ ନେଇ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଭିଡିଓ ସ୍ପଷ୍ଟ କଲା, ଅଧରାତିରେ ମେଡିକାଲରେ ପଶିଥିଲା ସଞ୍ଜୟ। ଏବେ ସିବିଆଇ ହେଫାଜତରେ ମୁଖ୍ୟ ଅଭିଯୁକ୍ତ। ସାମ୍ନାକୁ ଆସିଲା କୋଲକାତା ଦୁଷ୍କର୍ମ ମାମଲାର ସିସିଟିଭି ଫୁଟେଜ୍। କେମିତି ଅଧରାତିରେ ମେଡିକାଲ ଭିତରେ ଅଭିଯୁକ୍ତ ସଞ୍ଜୟ ପଶୁଛି, ତାହାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି କି ମେଡିକାଲରେ ପ୍ରବେଶ ବେଳେ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ସହିତ କାନରେ ଇୟରଫୋନ୍ ବି ଦେଇଛି, ଯାହା ଏବେ ବଡ଼ ପ୍ରମାଣ ବୋଲି କୁହାଯାଉଛି। ସମୟ ଦିନ 1:03। ଅଧରାତିରେ ପାପ କରିବାକୁ ମେଡିକାଲରେ କିଛି ଏମିତି ଢଙ୍ଗରେ ପଶିଥିଲା ସଞ୍ଜୟ। ପୂର୍ବରୁ ପର୍ନ ଭିଡିଓ ଦେଖିଥିବାରୁ ମନ୍ଦ ଉଦ୍ଦେଶ୍ୟ ତା ମନରେ ଉଙ୍କି ମାରୁଥିଲା। ସେଥିଲାଗି ତ ସେମିନାର ହଲରେ ଏକା ଥିବା ମହିଳା ଡାକ୍ତରଙ୍କ ସହ ଦୁଷ୍କର୍ମ କରି ଅତି ନୃଶଂସ ଭାବରେ ହତ୍ୟା କରିବାକୁ ସେ ପଛାଇ ନଥିଲା। ହତ୍ୟା ପୁଣି କରିଥିଲା ଅତି ନୃଶଂସ ଭାବରେ, ଯାହା ପୋଷ୍ଟମର୍ଟମ ରିପୋର୍ଟ ହିଁ ବୟାନ କରୁଛି। କୋଲକାତା ଦୁଷ୍କର୍ମକୁ ନେଇ ଥମିବାର ନାଁ ନେଉନି ଚର୍ଚ୍ଚା, କାରଣ ସଞ୍ଜୟର କାର୍ଯ୍ୟକଳାପ ପ୍ରଥମରୁ ହିଁ ଖରାପ ଥିଲା। ଯେମିତିକି ତଦନ୍ତରୁ ଆହୁରି ବି ଜାଣିବାକୁ ମିଳିଛି ଯେ ସଞ୍ଜୟ ରୀତିମତ ଭାବେ ଦେହଜୀବୀମାନଙ୍କ ନିକଟକୁ ଯାଏ। ଏମିତିକି ଅଗଷ୍ଟ 8 ତାରିଖ ରାତିରେ ରେଡ୍ ଲାଇଟ୍ ଅଞ୍ଚଳ ସୋନାଗାଛିକୁ ସଞ୍ଜୟ ଯାଇଥିଲା। ସେଠାରେ ମଦପାନ କରିବା ସହ ଜଣକ ପରେ ଜଣେ କରି ସେ ଦୁଇ ଦେହଜୀବୀଙ୍କ ସହ ସମୟ ବି ବିତାଇଥିଲା। ସେତିକିରେ ମନ ଶାନ୍ତି ହେଲାନି ଯେ ମେଡିକାଲରେ ପଶି ମହିଳା ଡାକ୍ତରଙ୍କୁ କଲା ଦୁଷ୍କର୍ମ ଓ ହତ୍ୟା। ରିପୋର୍ଟ, ସପୋର୍ଟ ନ୍ୟୁଜ୍।